ହୀରାକୁଦ ଜଳଭଣ୍ଡାରର ହେବ ପୁନରୁଦ୍ଧାର। ଖର୍ଚ୍ଚ ହେବ ମୋଟ 855 କୋଟି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 1957 ମସିହାରେ ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦ ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଯାଉଥିବାରୁ ଏହାର ପୁନରୁଦ୍ଧାର କରାଯିବ। 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଦେଶର ସବୁଠୁ ଲମ୍ବା ଡ୍ୟାମ୍। କେନାଲ ଜଳସେଚନ ମାଧ୍ୟମରେ 1.59 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ଡ୍ୟାମ୍ ନିର୍ମାଣକୁ ବହୁ ବର୍ଷ ବିତିଲାଣି, ତେଣୁ କେନାଲ ସିଷ୍ଟମ ଆଉ ପୂର୍ବ ଭଳି କାର୍ଯ୍ୟ କରୁନି। ନିର୍ମାଣ ହୋଇଥିବା କନଷ୍ଟ୍ରକ୍ସନ କିଛି ଧୋଇ ନଷ୍ଟ ହୋଇଗଲାଣି, ତେଣୁ ପାଣି କେନାଲ ଶେଷ ମୁଣ୍ଡରେ ପହଞ୍ଚି ପାରୁନି। ଫଳରେ ହୀରାକୁଦ ଡ୍ୟାମ୍ର ପୁନରୁଦ୍ଧାର କରିବାକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ହୀରାକୁଦ ଡ୍ୟାମ୍ ବହୁତ ଦିନ ହେଲା ହେଲାଣି। 1957ରେ ଜବାହରଲାଲ ନେହେରୁ ତାକୁ ହାତରେ ଇନାଗୁରେସନ୍ ହେଇଥିଲା। ଆଉ ତାର ମେନ୍ ପର୍ପଜ୍ ଯେଉଁଟା ଥିଲା, ଏଇଟା ମଲ୍ଟିପର୍ପଜ୍ ଡ୍ୟାମ୍ଟା ଥିଲା ହୀରାକୁଦ ଡ୍ୟାମ୍ଟା। ଫ୍ଲଡ୍ କଣ୍ଟ୍ରୋଲ ଯେଉଁଟାକି ମେନ୍ ମେଜର ଥିଲା, ଇରିଗେସନ୍ ଆଣ୍ଡ ପାୱାର ଜେନେରେସନ୍, ଏଇ ତିନିଟା ଯାକ। ଆଣ୍ଡ ହୀରାକୁଦ ଡ୍ୟାମ୍ ବର୍ତ୍ତମାନ କେତେ 60-70 ବର୍ଷ, 65 ବର୍ଷ ହେଇଗଲାଣି। It has achieved its result, achieve କରିଛି। କିନ୍ତୁ କଥା ହେଉଛି, ଡ୍ୟାମ୍ ବହୁତ ପୁରୁଣା ହେଇଗଲାଣି। ତାର ଯେଉଁ କେନାଲ ସିଷ୍ଟମଟା ଅଛି, ବରଡ଼ କେନାଲ ଯେଉଁଟା ଅଛି ସେଇଟା ବି ଅଛି, ଶାସନ କେନାଲ ଅଛି, left canal, right canal. So କେନାଲର ପରଫର୍ମାନ୍ସଟା, ଏଫିସିଏନ୍ସିଟା ବି କମିଗଲାଣି। ତ ତାକୁ ଇମ୍ପ୍ରୁଭ୍ କରିବା ପାଇଁ 855 କୋଟି ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି ଖର୍ଚ୍ଚ କରିବାକୁ।